ପରିସରର ଚିତ୍ର ଯେଉଁଠି ମମିତାକୁ ମାରି ପୋତା ଯାଇଥିଲା ଏବଂ ସେଠାରେ ବର୍ତ୍ତମାନ ପୋଲିସ ଟିମ୍ କିଭଳି ଯାଞ୍ଚ କରୁଛି। କିଛି ସମୟ ପୂର୍ବରୁ ଚିତ୍ର ଆମେ ଦେଖାଉଛୁ କିଭଳି ଭାବରେ ଯାଞ୍ଚ କରୁଥିଲା ପୋଲିସ ଟିମ୍, ତାର ଚିତ୍ର ଇଏ ହେଉଛି ତାର ଚିତ୍ର। ଯେହେତୁ ଆଜି ଉତ୍ତରାଞ୍ଚଳ ଡିଆଇଜି ଏବଂ ବଲାଙ୍ଗୀର ଏସ୍ପି କଳାହାଣ୍ଡି ଗସ୍ତ କରିଛନ୍ତି ଏବଂ ଇଏ ଷ୍ଟାଡିୟମ ପରିସରର ଚିତ୍ର ଯେଉଁଠି ଏ ସବୁ ଘଟଣା ଘଟିଥିଲା। ମହାଲିଙ୍ଗ ଷ୍ଟାଡିୟମ ପରିସରର ଏ ଚିତ୍ର ଯେଉଁଠି ମାଟି ଖୋଳାଯାଇ ମମିତାକୁ ମାରି ପୋତା ଯାଇଥିଲା ଏବଂ ଇଏ ଏଉଠୁ ହିଁ ଘଟଣାସ୍ଥଳରୁ ହିଁ ଉଦ୍ଧାର କରାଯାଇଥିଲା ଦଗ୍ଧ ମୃତଦେହ। ଏବଂ ଏହାପରେ ବର୍ତ୍ତମାନ ଏଠାରେ ପୋଲିସ ଟିମ୍ ପହଞ୍ଚି କିଭଳି ତଦନ୍ତ କରାଯାଉଛି ଆର ଏକ୍ସକ୍ଲୁସିଭ୍ ଚିତ୍ର ମଧ୍ୟ ଓଟିଭିରେ ହସ୍ତଗତ ହୋଇଛି ଏବଂ ଚିତ୍ର ଆମେ ଦେଖାଉଛୁ ଯେ ପୋଲିସ ଟିମ୍ ଯେ ଦେଖିବା ଉତ୍ତରାଞ୍ଚଳ ଡିଆଇଜି ଏବଂ ବଲାଙ୍ଗୀର ଏସ୍ପି ଆଜି ପରିଦର୍ଶନ କରିଛନ୍ତି। ତା ସହିତ କଳାହାଣ୍ଡିର ଅନେକ ବରିଷ୍ଠ ପୋଲିସ ଅଧିକାରୀ ମଧ୍ୟ ଏଥିରେ ସାମିଲ ଥିଲେ ଏବଂ ଟେକ୍ନିକାଲ ଟିମ୍, ଫରେନ୍ସିକ୍ ଟିମ୍ ମଧ୍ୟ ଯାଞ୍ଚ କରୁଛନ୍ତି ଏବଂ ଇଏ ଯାଞ୍ଚ ସମୟର ମଧ୍ୟ ଚିତ୍ର ଯେ ଦେଖିବା ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି କିଭଳି କ'ଣ ଏ ଘଟଣା ଘଟିଥିଲା, କ'ଣ କ'ଣ ସବୁ ତଥ୍ୟ ମିଳୁଛି ଏବଂ କ'ଣ କିଛି ତଥ୍ୟ ଆଧାରରେ ଆଉ କିଛି ଆଗକୁ ତଦନ୍ତ କରିହେବ କି, ଏ ସବୁ ଦିଗକୁ ନେଇ ବର୍ତ୍ତମାନ ତଦନ୍ତ ଜାରି ରହିଛି। ସେପଟେ ଗୋବିନ୍ଦ ସାହୁକୁ ଯେହେତୁ 5 ଦିନ ପାଇଁ ରିମାଣ୍ଡ ମିଳିଛି ଏବଂ 5 ଦିନିଆ ରିମାଣ୍ଡରେ ବର୍ତ୍ତମାନ ପୋଲିସ ତଦନ୍ତ ଜାରି ରଖିଛି ଏବଂ ଗତ ରାତିରେ ଘନ ଘନ ଜେରା କରାଯାଇଥିଲା ଏବଂ ଜେରା ପରେ ଅନେକ ସତ ଉଗାଳିଛି ଗୋବିନ୍ଦ ସାହୁ ଏବଂ ସେହି ଆଧାରରେ ବର୍ତ୍ତମାନ ପୋଲିସ ଗୋଟିଏ ପରେ ଗୋଟିଏ ଦିଗକୁ ନେଇ ମଧ୍ୟ ତଦନ୍ତ ଜାରି ରଖିଛି। ମନୋରଞ୍ଜନ ଯୋଶୀ ଆମ ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ଲଗାତାର ଭାବରେ ଆମ ସହିତ ଯୋଡ଼ି ହେଉଛନ୍ତି। ମନୋରଞ୍ଜନ, ଯଦି ଦେଖିବା ବର୍ତ୍ତମାନ ଆମେ ଆମ ପାଖରେ ଚିତ୍ର ମଧ୍ୟ ହସ୍ତଗତ ହୋଇଛି ଯେଉଁଠି ବର୍ତ୍ତମାନ କ୍ରାଇମ୍ ସ୍ପଟ୍ ଯେଉଁଠି ଘଟଣା ଘଟିଥିଲା ସେଠି ଡିଆଇଜି ଏବଂ ବଲାଙ୍ଗୀର ଏସ୍ପି ମଧ୍ୟ ପହଞ୍ଚି କିଭଳି ଭାବରେ ତଦନ୍ତ କରୁଥିଲେ।
ହଁ ରଶ୍ମିରଞ୍ଜନ, ଦେଖନ୍ତୁ, ମୁଁ ତ ଆଜି ସକାଳୁ ଲଗାତାର ଭାବରେ କହୁଥିଲି ଯେ ବଲାଙ୍ଗୀର ଏସ୍ପି ଏବଂ ଉତ୍ତରାଞ୍ଚଳ ଡିଆଇଜି ପୁରା ଦଳ ବଳ ସହିତ ସାଇଣ୍ଟିଫିକ୍ ଟେକ୍ନିକାଲ ଟିମ୍ ସହିତ ଆଜି ବିଭିନ୍ନ କ୍ରାଇମ୍ ସ୍ପଟ୍ ସେମାନେ ଭିଜିଟ୍ କରିବେ। ଯେଉଁ ଯେଉଁ ଜାଗାରେ ଗୋବିନ୍ଦର ଆକ୍ଟିଭିଟିସ୍ ଥିଲା, ଗତକାଲି ରାତିରେ ଯାହା ଓଗାଳିଛି ତାକୁ ସେମାନେ ନେଇକି ଆଜି କ୍ରାଇମ୍ ସ୍ପଟ୍ ଭିଜିଟ୍ କରିବେ ଏବଂ ଗୋଟିଏ ଗୋଟିଏ ଜାଗାକୁ ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି। ଆପଣ ପରଦା ଉପରେ ଏକ୍ସକ୍ଲୁସିଭ୍ ଚିତ୍ର ଦେଖିପାରୁଛନ୍ତି ଯେ ମହାଲିଙ୍ଗ ଷ୍ଟାଡିୟମ ଭିତରେ କିଭଳି ଭାବରେ ନର୍ଦେନ ଡିଆଇଜି ଦୀପକ କୁମାର ଏବଂ ବଲାଙ୍ଗୀର ଏସ୍ପି ନୀତିନ କୁଶଲକର, ଦେଖନ୍ତୁ, ମେଟାଲ ଡିଟେକ୍ଟର ଧରିକି ସାଇଣ୍ଟିଫିକ୍ ଟିମ୍ ସେଠି ଅଣ୍ଡାଳୁଛି ଯେ ମମିତାଙ୍କ ମୋବାଇଲ ଖୋଜୁଛି। ମମିତାଙ୍କ ମୋବାଇଲ ଯେହେତୁ ଜହ୍ଲାଦ ଗୋବିନ୍ଦ ସାହୁ କହିଛି, ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁ କହିଛି ଯେ ମୋବାଇଲକୁ ବି ମୁଁ ସେଇଠି ଫିଙ୍ଗି ଦେଇଛି। ତ ମୋବାଇଲ ଭିତରେ ଯେହେତୁ ମୋବାଇଲ ଭିତରେ ମର୍ଡର ମିଷ୍ଟ୍ରି ଲୁଚି ରହିଛି, ପୋଲିସକୁ ହୁଏତ ଅନେକ ପ୍ରମାଣ ମିଳିପାରେ, ଟେକ୍ନିକାଲ ପ୍ରମାଣ ମିଳିପାରେ ମୋବାଇଲରୁ। ତେଣୁ ସେ ଭିତରେ ମୋବାଇଲ ଖୋଜୁଛି ବଲାଙ୍ଗୀର ପୋଲିସ। ପୁରା ବଡ଼ ଟିମ୍ ଯାଇଛନ୍ତି, ଦକ୍ଷ ଟିମ୍ ଯାଇଛନ୍ତି, ଟେକ୍ନିକାଲ ଟିମ୍ ଯାଇଛନ୍ତି, ସାଇଣ୍ଟିଫିକ୍ ଟିମ୍ ଯାଇଛନ୍ତି ଏବଂ ସେଇଠି ପ୍ରମାଣ ଖୋଜୁଛନ୍ତି। ଦେଖନ୍ତୁ, ପୁରା ଯେଉଁ ଗାତ ଭିତରୁ ମମିତାର ଅର୍ଦ୍ଧଦଗ୍ଧ ଶବକୁ ପୋଲିସ ଜବତ କରିଥିଲା, ମମିତାର ଭ୍ୟାନିଟି ବ୍ୟାଗକୁ ଜବତ କରିଥିଲା, ମମିତା ପିନ୍ଧିଥିବା ସୁନା ଚେନ୍ ଗୋଟିଏ ପାଉଁଜିକୁ ଜବତ କରିଥିଲା, ସେଇଠି ଯାଇକି ଏବେ ନର୍ଦେନ ଡିଆଇଜି ଦୀପକ କୁମାର ନିଜେ ଖୋଜୁଛନ୍ତି। ବଲାଙ୍ଗୀର ଏସ୍ପି ଅଛନ୍ତି, ସାଇଣ୍ଟିଫିକ୍ ଟିମ୍, ଟେକ୍ନିକାଲ ଟିମ୍ ଅଛନ୍ତି ଏବଂ ମୋବାଇଲ ଖୋଜୁଛନ୍ତି। ଦେଖନ୍ତୁ, ଆପଣ ଓଟିଭି ପରଦାରେ ଏକ୍ସକ୍ଲୁସିଭ ଚିତ୍ର ଦେଖିପାରୁଛନ୍ତି। ଇଏ ମହାଲିଙ୍ଗ ଷ୍ଟାଡିୟମ ଭିତରର ଚିତ୍ର, ଯେଉଁ ଜାଗାରୁ ମମିତାଙ୍କ ଅର୍ଦ୍ଧଦଗ୍ଧ ଶବ ଜବତ କରିଥିଲା ପୋଲିସ ଏବଂ ଅନ୍ୟାନ୍ୟ କିଛି ଏଭିଡେନ୍ସ ଜବତ କରିଥିଲା। ଏବେ ଅଧିକ ପ୍ରମାଣ ଖୋଜୁଛି, କାରଣ ଗତକାଲି ରାତି ତମାମ ଯେଉଁ ତଦନ୍ତ କରାଯାଇଛି, ଯେଉଁ ଜେରା କରାଯାଇଛି ଗୋବିନ୍ଦ ସାହୁକୁ, ଗୋବିନ୍ଦ ସାହୁ କହିଛି ଯେ ମମିତାଙ୍କ ମୋବାଇଲ ବି ମୁଁ ସେଇଠି ଫିଙ୍ଗି ଦେଇଥିଲି। ତ ଏବେ ମମିତାଙ୍କ ମୋବାଇଲ ବଲାଙ୍ଗୀର ପୋଲିସ, ନର୍ଦେନ ଡିଆଇଜି ଖୋଜୁଛନ୍ତି, ଦଳ ବଳ ସହିତ ଖୋଜୁଛନ୍ତି। ଆ ପରେ ସେମାନେ ଅନ୍ୟ ଜାଗାକୁ ହୁଏତ ମର୍ଡର ସ୍ପଟକୁ ଯାଇପାରନ୍ତି ବା ଯେଉଁ ଜାଗାରେ ଶବ ସହିତ କାର୍ ରଖିଥିଲା ସେଇ ଜାଗାକୁ ଯାଇପାରନ୍ତି। ଆଜି ପୁରା ତମାମ ତଦନ୍ତ ପରେ ଡିଆଇଜି ଫେରିବେ। ଆସନ୍ତା କାଲି କିମ୍ବା ପରଦିନ ହୁଏତ କ୍ରାଇମ୍ ସିନ୍ ରିକ୍ରିଏସନ୍ କରାଯାଇପାରେ। କ୍ରାଇମ୍ ସିନ୍ ରିକ୍ରିଏସନ୍ ବଲାଙ୍ଗୀର ପୋଲିସ ପାଇଁ ଫାଇନାଲ ହେବ, କାରଣ ତାପରେ ରିମାଣ୍ଡ ସରିଯିବ। ତେଣୁ ରିମାଣ୍ଡ ଆଗରୁ ଗୋବିନ୍ଦ ପାଖରୁ ଯାହା ଓଗାଳୁଛନ୍ତି ତାର ସ୍ପଟ୍ ଭେରିଫିକେସନ୍ କରୁଛନ୍ତି। ଇଏ ହେଉଛି ତାର ବଳିଷ୍ଠ ପ୍ରମାଣ ଯେ ଷ୍ଟାଡିୟମ ଭିତରେ ପହଞ୍ଚିକି ଡିଆଇଜି ମୋବାଇଲ ଖୋଜୁଛନ୍ତି, ଅନ୍ୟାନ୍ୟ ସାମଗ୍ରୀ ଖୋଜୁଛନ୍ତି। କାରଣ ପ୍ରଥମ ଦଫାରେ ସେ କାର୍ ମଧ୍ୟ ଯାଞ୍ଚ କରିଥିଲେ ଜଣେ ଆଇଓ, କିନ୍ତୁ ପାଉଁଜି ପାଇନଥିଲେ। ପରେ ପୁଣି ପୋଲିସ ଯାଞ୍ଚ କରିଥିଲା, ପାଉଁଜି ପାଇଥିଲା। ଯେତେବେଳେ ସାଇଣ୍ଟିଫିକ୍ ସର୍ଚ୍ଚ ହେଇଥିଲା କାର୍ର, ପାଉଁଜି ମିଳିଥିଲା। ସେଇଥିପାଇଁ ଡିଆଇଜି ସନ୍ଦେହ କରିକି ସେ ଜାଗାକୁ ଯାଇଛନ୍ତି ସାଇଣ୍ଟିଫିକ୍ ଟିମ୍ ଏବଂ ଟେକ୍ନିକାଲ ଟିମ୍କୁ ଧରିକି, କାଳେ ମୋବାଇଲ ମିଳିଯାଇପାରେ। ମୋବାଇଲର ସିମ୍ ମିଳିଗଲେ ମଧ୍ୟ ସେମାନେ ରିଷ୍ଟୋର କରିପାରନ୍ତି, କାରଣ ମୋବାଇଲ ଭିତରେ ଅନେକ ଗୁମର କଥା ଲୁଚିକି ଅଛି। କାହା କାହା ସହିତ କଥାବାର୍ତ୍ତା ହେଉଥିଲେ, କାହା ସହିତ କିଛି ଅଭିଯୋଗ କରିଥିଲେ କି, ଏବଂ ଅନ୍ୟ ଚରିତ୍ରମାନଙ୍କର ନାଁ ମଧ୍ୟ ଧୀରେ ଧୀରେ ଆସୁଛି। ସବୁ ନାଁ କହିବା ସମ୍ଭବପର ହେଉନାହିଁ, କାରଣ ପୋଲିସ ଯେଉଁମାନଙ୍କୁ ଜେରା କରୁଛି କେବଳ ସେମାନଙ୍କ ନାଁ ହିଁ ଆମେ କହୁଛୁ। ଏପରି କିଛି ମହିଳା ଅଛନ୍ତି, ଯେଉଁ ମହିଳାମାନଙ୍କୁ ଏବେ ପୋଲିସ ସ୍କାନରରେ ଅଛନ୍ତି। ଯେଉଁ ମହିଳା ଅଧ୍ୟକ୍ଷ, ଯେଉଁ ଅଧ୍ୟାପିକା ଥିଲେ, ସେଠି ଶିକ୍ଷୟିତ୍ରୀ ଥିଲେ, ଅନେକ ଶିକ୍ଷୟିତ୍ରୀ ଏବଂ ଅଧ୍ୟାପିକାଙ୍କୁ ମଧ୍ୟ ପୋଲିସ ସ୍କାନରରେ ରହିଛି, କିନ୍ତୁ ତାଙ୍କ ନାଁ ଏବେ ପ୍ରକଟ କରିବା ସମ୍ଭବପର ନୁହେଁ।
ପୋଲିସ ବର୍ତ୍ତମାନ ମୋବାଇଲ ଖୋଜୁଛି। ମନୋରଞ୍ଜନ, ଯଦି ଦେଖିବା ମୋବାଇଲ ହୁଏତ ଅନେକ ପ୍ରମାଣ ସେଥିରୁ ମିଳିପାରେ ଏବଂ ଯାହା ଆପଣ ମଧ୍ୟ ତଥ୍ୟ ଦେଉଛନ୍ତି।
ପୋଲିସ ତଦନ୍ତ ଜାରି ରଖିଛି।